ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଖରିଆର ରୋଡ ୱାର୍ଡ ନମ୍ବର 8 ସ୍ଥିତ ସାର୍ବଜନୀନ ନବଯୁବକ ନବରାତ୍ରି ଉତ୍ସବ କମିଟି ଦ୍ୱାରା 84ତମ ଭବ୍ୟ ଗରବା ନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷର ଶାରଦୀୟ ଦୁର୍ଗାପୂଜା ନବରାତ୍ରି ଉପଲକ୍ଷେ ଖରିଆର ରୋଡ ୱାର୍ଡ ନମ୍ବର 8 ସ୍ଥିତ ସାର୍ବଜନୀନ ନବଯୁବକ ନବରାତ୍ରି ଉତ୍ସବ କମିଟି ଦ୍ୱାରା 84ତମ ଭବ୍ୟ ଗରବା ନୃତ୍ୟ ଅନୁଷ୍ଠିତ କରାଯାଇଛି। ଏହି ଭବ୍ୟ ଗରବା ନୃତ୍ୟରେ ଖରିଆର ରୋଡ ତଥା ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ଏହି ଗରବା ନୃତ୍ୟରେ ଅଂଶଗ୍ରହଣ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ୱାର୍ଡ ନମ୍ବର 8 ସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଏହି ଗରବା ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରାତି 10ଟାରୁ ଏହା ଆରମ୍ଭ ହୋଇ ପ୍ରାୟ ରାତି 3ଟା ପର୍ଯ୍ୟନ୍ତ ଚାଲୁଥିଲା। ନୃତ୍ୟ ସ୍ଥାନଟିକୁ ଅତି ସୁନ୍ଦର ଭାବରେ ସଜାଯାଇଥିଲା ଏବଂ ରାତ୍ରିରେ ଏହା ଅତ୍ୟନ୍ତ ମନୋରମ ଦେଖାଯାଉଥିଲା। ପୂଜା କମିଟିର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ଠକ୍କର, ଉପାଧ୍ୟକ୍ଷ ଶ୍ରୀ କମଲେଶ ମେହତା, ସଚିବ ଶ୍ରୀ ପ୍ରଫୁଲ୍ଲ ରାୱଲ, ଯୁଗ୍ମ ସଚିବ ଶ୍ରୀ ମହେନ୍ଦ୍ର ଶର୍ମା, କୋଷାଧ୍ୟକ୍ଷ ଶ୍ରୀ ଗିରୀଶ ଭାବେଶ, ସହ କୋଷାଧ୍ୟକ୍ଷ ଶ୍ରୀ ପ୍ରବୀଣ ଠକ୍କର ଏବଂ ପୂଜା କମିଟିର ଥିବା ଶାରଦା ଶର୍ମା, ଇନ୍ଦୁ ଜାନି, ଗୀତା ରାୱଲ, ରଜୁଲା ଯୋଶୀ, ଶର୍ମିଲା ଚୌହାନ ଓ ବିଶେଷ ଭାବରେ ଗିରୀଶ ମନେକ ଇତ୍ୟାଦିମାନଙ୍କର ଏହି ଭବ୍ୟ ଆୟୋଜନରେ ବିଶେଷ ଅବଦାନ ରହିଥିଲା।
सर, ये जो डांडिया जो है वो बड़ी गरबी का, उसके बारे में बताइए।
या पिछले 84 सालों से यहाँ पर परंपरागत तरीके से शारदीय नवरात्रि माँ अम्बे की आराधना में रास गरबा का आयोजन किया जाता है और इस कार्यक्रम में हमारे नगर के सभी धर्म प्रेमी बंधु, हर सभी धर्म के लोग मिलकर इस आयोजन को मनाते हैं और इसमें माँ दुर्गा की सेवा में अपने भक्ति का प्रदर्शन करते हैं। रास गरबा खेल के पिछले 84 सालों से हम सब एकता का परिचय देते हुए सब मिलकर इस उत्सव को मनाते हैं बड़े धूमधाम से।
सर, आपका नाम बताइए।
गिरीश मानिक।
ନୂଆପଡ଼ା ଖରିଆର ରୋଡରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।